ନିଜ ଜିଦ୍ରେ ଅଟଳ ଟ୍ରମ୍ପ। ଶାନ୍ତି ଚୁକ୍ତିରେ ସ୍ୱାକ୍ଷର ପରେ ହିଁ ଇରାନର ଜବତ ସମ୍ପତ୍ତି ନେଇ ଆଲୋଚନା ହେବ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, ଇରାନ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିବା ପରେ ଜବତ ଆର୍ଥିକ ପାଣ୍ଠି ମୁକ୍ତ କରିବା ନେଇ ଆଲୋଚନା ହେବ। ସେହିପରି ଶାନ୍ତି ଆଲୋଚନାରେ ଲେବାନନକୁ ସାମିଲ କରାଯିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ସହ ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଇରାନର ଜବତ ଆର୍ଥିକ ପାଣ୍ଠି ମୁକ୍ତ କରାଯିବ ନାହିଁ। ଆମେରିକାକୁ ଇରାନ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପରେ ହିଁ ଇରାନର ଦାବି ଉପରେ ବିଚାର ହେବ। ଶାନ୍ତି ଆଲୋଚନା ପୂର୍ବରୁ ଆମେରିକାର ବିଭିନ୍ନ ବ୍ୟାଙ୍କରେ ଜବତ ହୋଇ ରହିଥିବା ହଜାର ହଜାର କୋଟି ଟଙ୍କା ରିଲିଜ୍ ପାଇଁ ଇରାନ ସର୍ତ୍ତ ରଖିଥିଲା। ତେବେ ଇରାନର ଦାବିକୁ ଆମେରିକା ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଲେବାନନ ବିବାଦକୁ ଇରାନ ଚୁକ୍ତିରେ ଯୋଡ଼ିବାକୁ ମନା କରିଛନ୍ତି ଟ୍ରମ୍ପ। ଲେବାନନ ପ୍ରସଙ୍ଗରେ ଇସ୍ରାଏଲର ସୁରକ୍ଷା ଓ ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯିବ। ଇରାନ ନିଜ ପରମାଣୁ କାର୍ଯ୍ୟ ବନ୍ଦ ରଖିବା ସହିତ ଦେଶରେ ଥିବା ୟୁରାନିୟମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା କିମ୍ବା ହସ୍ତାନ୍ତର କରିବା ଖୁବ୍ ଜରୁରୀ ବୋଲି ଟ୍ରମ୍ପ କହିଛନ୍ତି। ସେହିଭଳି ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ହୋର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ମୁକ୍ତ ରଖିବାକୁ ହେବ।